ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କୁ ମହାଶିବରାତ୍ରି ପର୍ବ କଥା ଶୁଣାଇବାକୁ ଯାଉଛି। ମହାଶିବରାତ୍ରି ମହାଦେବଙ୍କ ଜନ୍ମ ଦିବସରେ ପାଳନ କରାଯାଇଥାଏ। ବହୁତ ପୂର୍ବ ସମୟରେ ଜଣେ ଶାଶୁ ରହୁଥିଲେ। ସେ ବହୁତ ଶକ୍ତ ସ୍ୱଭାବର ଥିଲା। ତାର ବୋହୂ ନିର୍ମଳାକୁ ସେ ମାନସିକ ଓ ଶାରୀରିକ କଷ୍ଟ ଦେଉଥିଲା। ଗୋଟେ ଥର ଶିବରାତ୍ରିର ପର୍ବ ଆସିଲା। ଗାଁରେ ସମସ୍ତେ ସଜଦଜ ହୋଇ ଭୋଜନ ତିଆରି କରି ଭଗବାନ ଶିବଙ୍କ ମନ୍ଦିରକୁ ଯାଉଥିଲେ। ନିର୍ମଳା ବି ମହାଦେବଙ୍କର ଭକ୍ତ ଥିଲା। ସେ ବି ସେହିଦିନ ଶିବରାତ୍ରିର ବ୍ରତ ରଖିଥିଲା। ସେମାନଙ୍କ ସହ ମନ୍ଦିର ଯିବାକୁ ଚାହୁଁଥିଲା। ସେ ବି ସଜବାଜ ହେଲା। ଯେତେବେଳେ ସେ ଅନୁମତି ନେବାକୁ ଶାଶୁ ପାଖକୁ ଗଲା, ତ ଶାଶୁ କହିଲା, ତୁ କୁଆଡ଼େ ଯାଉଛୁ? ବୋହୂ କହିଲା, ମା, ମୁଁ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଇବା ପାଇଁ ମନ୍ଦିର ଯାଉଛି, କାରଣ ଆଜି ଶିବରାତ୍ରି ଅଟେ। ଶାଶୁ କହିଲା, ମନ୍ଦିର ଯିବା ଛାଡ଼ି କ୍ଷେତକୁ ଯା। ସବୁ ପକ୍ଷୀ ମିଶି କ୍ଷେତକୁ ବର୍ବାଦ କରିଦେଉଛନ୍ତି। କ'ଣ ତୋ ଭଗବାନ ତୋର ପେଟ ଭରିବେ? ବୋହୂ ଶାଶୁର ଆଜ୍ଞାକୁ ଟାଳି ପାରିଲା ନାହିଁ। ସେ କ୍ଷେତକୁ ଯିବାକୁ ବାହାରିଲା। ରାସ୍ତାରେ ପଡ଼ୋଶୀକୁ ମନ୍ଦିର ଯିବାର ଦେଖି ସେ ଦୁଃଖୀ ହୋଇଗଲା। ସେ କ୍ଷେତକୁ ଯାଇ କାନ୍ଦିବାକୁ ଲାଗିଲା। ତାଙ୍କର ଏହି ଭକ୍ତର ଦଶା କୈଳାସ ପର୍ବତରେ ବସି ମହାଦେବ ଓ ମାତା ପାର୍ବତୀ ଦେଖୁଥିଲେ। ମାତା ପାର୍ବତୀ ତା ଦଶା ଦେଖି ଆଉ ସହ୍ୟ କରିପାରିଲେ ନାହିଁ। ସେ ମହାଦେବଙ୍କ ଧ୍ୟାନ ଏପଟେ ଆକର୍ଷିତ କରି କହିଲେ, ହେ ପ୍ରାଣନାଥ, ଆପଣଙ୍କ ଏକ ଭକ୍ତର ଏପରି ଦଶା ହେଉଛି। ସେତେବେଳେ ମହାଦେବ ନିଶ୍ଚୟ କଲେ କି ସେ ଦୁଇ ଜଣ ନିର୍ମଳା ପାଖକୁ ଯିବେ। ସେମାନେ ଜଣେ ସେଠ ଓ ସେଠାଣୀର ରୂପ ନେଇ ନିର୍ମଳାର ପାଖକୁ ଯାଇ ତାର କାନ୍ଦିବାର କାରଣ ପଚାରିଲେ। ନିର୍ମଳା କାନ୍ଦି କାନ୍ଦି କହିଲା, ଆଜି ମହାଶିବରାତ୍ରି, ମୁଁ ଶିବ ଭଗବାନଙ୍କ ପାଇଁ ବ୍ରତ ରଖିଛି। ଗାଁରେ ସମସ୍ତେ ମନ୍ଦିରକୁ ଯାଇ ମହାଦେବକୁ କ୍ଷୀର ଚଢ଼ାଇବାକୁ ଯାଇଛନ୍ତି ଓ ମୁଁ ଏଠାରେ କ୍ଷେତରେ ଜଗିବା କାମ କରୁଛି। ଶାଶୁମା ମୋତେ ଫସଲକୁ ବଞ୍ଚେଇବା ପାଇଁ କାଉ ଆଉ ଚଢ଼େଇମାନଙ୍କୁ ଉଢ଼େଇବାକୁ ପଠେଇଛନ୍ତି। ସେତିକି ବେଳେ ମହାଦେବ ଦୟାକରି ନିର୍ମଳାକୁ ବହୁତ ସାରା ଧନ ଦେଲେ ଓ କହିଲେ, ତମେ ପୂଜା ସାମଗ୍ରୀ କିଣି ଘରେ ଯାଇ ପୂଜା କର, ମୁଁ ତୁମର କ୍ଷେତକୁ ଜଗିବି। ବୋହୂ ପ୍ରସନ୍ନ ହୋଇ ଜଲ୍ଦି ଜଲ୍ଦି ପୂଜାର ସାମଗ୍ରୀ ନେଲା ଓ ଘର ଆଡ଼କୁ ଗଲା। ଶାଶୁ ତାକୁ ଦେଖିକି ପଚାରିଲା, ବୋହୂ, ତୁ ତ କ୍ଷେତକୁ ଯାଇଥିଲୁ, ଫେରିକି କେମିତି ଆସିଗଲୁ? ସେତିକିବେଳେ ବୋହୂ ସରଳ ମନରେ ସେଇଟ୍ ବାଲା କଥା ଶାଶୁକୁ କହିଲା। ଶାଶୁ ଦୌଡ଼ିକି କ୍ଷେତକୁ ଗଲା। ସେଠାରେ ସେ ଦେଖିଲା କ୍ଷେତରେ ଫସଲ ସ୍ଥାନରେ ହୀରାମୋତି ହୋଇଛି। ଶାଶୁ ଫେରିବା ପରେ ବୋହୂକୁ ପଚାରିଲା, ଏହା କିପରି ହେଲା? ବୋହୂ କହିଲା, ଶାଶୁମା, ଏହା ସବୁ ମହାଦେବଙ୍କ କୃପା। ଏହା ଶୁଣି ଶାଶୁ ନିଶ୍ଚୟ କଲା କି ସେ ବି ଶିବରାତ୍ରିର ବ୍ରତ କରିବ। ଆଗାମୀ ବର୍ଷରେ ଯେତେବେଳେ ଶିବରାତ୍ରି ଆସିଲା, ତ ଶାଶୁ କ୍ଷେତକୁ ଗଲା ଓ ଜୋର ଜୋରରେ କାନ୍ଦିବାର ନାଟକ କଲା। ଭଗବାନ ଶିବ ଓ ପାର୍ବତୀ ପୁଣି ଥରେ ସେଠ ଓ ସେଠାଣୀର ବେଶ ଧାରଣ କରି କ୍ଷେତକୁ ଆସିଲେ ଓ ବୁଢ଼ୀର କାନ୍ଦିବାର କାରଣ ପଚାରିଲେ। ଶାଶୁ କହିଲା, ମୁଁ ଆଜି ବ୍ରତ ରଖିଛି, କିନ୍ତୁ ମୋ ବୋହୂ ବହୁତ ଦୁଷ୍ଟ। ସେ ମୋତେ କ୍ଷେତକୁ ଜଗିବା ପାଇଁ ପଠେଇ ଦେଇଛି। ଶିବ ତାକୁ କହିଲେ, ମା, ତମେ ଘରେ ଯାଇ ତୁମ ବ୍ରତ ପୂରା କର, ମୁଁ ତୁମର କ୍ଷେତକୁ ଜଗିବି। ଶାଶୁ କହିଲା, କିନ୍ତୁ ଆପଣ ତ ମୋତେ କିଛି ଦେଲେ ହିଁ ନାହିଁ। ଶିବ ଭଗବାନ କହିଲେ, ତମେ ଘରେ ପହଞ୍ଚିବା ମାତ୍ରେ ହିଁ ତମକୁ ସବୁକିଛି ମିଳିଯିବ। ଶାଶୁ ଯେମିତି ଘର ଭିତରେ ପ୍ରବେଶ କଲା, ତାର ପୁରା ଶରୀରରେ ଫୋଟକା ହୋଇଗଲା। କଷ୍ଟରେ ଶାଶୁ ଛଟପଟ ହେଲା। ସେ ସେଠକୁ ଅପବାଦ ଦେଲା। ତେବେ ସେଠି ମହାଦେବ ଓ ମାତା ପାର୍ବତୀ ପ୍ରକଟ ହେଲେ ଓ ଶାଶୁକୁ କହିଲେ, ତମକୁ ମୋ ଉପରେ ଆଦୌ ଶ୍ରଦ୍ଧା ନାହିଁ। ତମେ ଲୋଭରେ ଆସି ମୋ ବ୍ରତ କଲ, ଏଥିପାଇଁ ତମକୁ ଏପରି ଫଳ ମିଳିଲା। କିନ୍ତୁ ତମ ବୋହୂ ତ ମୋର ପରମ ଭକ୍ତ ଅଟେ। ସେ ପ୍ରକୃତ ଶ୍ରଦ୍ଧା ସହ ମୋର ବ୍ରତ ରଖିଥିଲା। ଏହା ଶୁଣି ଶାଶୁ ବୋହୂ ହାତ ଯୋଡ଼ି ମହାଦେବଙ୍କ ସମ୍ମୁଖରେ ଠିଆ ହୋଇଗଲେ। ବୋହୂ ବିନତି କରି କହିଲା, ହେ ମହାଦେବ, ମୋ ଶାଶୁଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କୁ ଏହି ପୀଡ଼ାରୁ ମୁକ୍ତି ଦେଇଦିଅନ୍ତୁ। ବୋହୂର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ଶାଶୁଙ୍କୁ କ୍ଷମା କରିଦେଲେ। ତାଙ୍କ ଶରୀରର ଫୋଟକା ଠିକ୍ ହୋଇଗଲା। ଶାଶୁ ମହାଦେବଙ୍କ ମହିମା ଦେଖି ତାଙ୍କ ଭକ୍ତ ହୋଇଗଲେ। ସେବେଠାରୁ ଶାଶୁ ବୋହୂ ଦୁଇ ଜଣ ନିୟମପୂର୍ବକ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ତ ଦେଖିଲେ ମିତ୍ରମାନେ, ମହାଶିବରାତ୍ରିର ବ୍ରତର ଚମତ୍କାର। ମିତ୍ରମାନେ, ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା? ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।